ଅସ୍ଥି ବିଭାଗ ସନ୍ଧି। ଆମ କଙ୍କାଳର ହାଡ଼ଗୁଡ଼ିକ ବହୁତ ଶକ୍ତ, ଯାହାକି ଆମ ଶରୀରକୁ ମଜବୁତ କରିଥାଏ। କିନ୍ତୁ ଯଦି ଆମ କଙ୍କାଳ ଗୋଟିଏ ମାତ୍ର ହାଡ଼ରେ ତିଆରି ହୋଇଥାନ୍ତା, ତେବେ ଚଲାବୁଲା କରିବା ଅସମ୍ଭବ ହୋଇଯାଆନ୍ତା। ଆମ କଙ୍କାଳକୁ ଅନେକ ଗୁଡ଼ିଏ ହାଡ଼ରେ ଭାଗ କରି ପ୍ରକୃତି ଏ ସମସ୍ୟାର ସମାଧାନ କରିଦେଇଛି। ଆଉ ଯେଉଁଠି ଦୁଇ ବା ଅଧିକ ହାଡ଼ ମିଶୁଛି, ସେଠି ଗୋଟିଏ ସନ୍ଧି ସୃଷ୍ଟି ହୋଇଛି। ଏବେ ଆମ ଶରୀରର କିଛି ଗୁରୁତ୍ୱପୂର୍ଣ୍ଣ ସନ୍ଧି ଦେଖିବା। ହାଡ଼ର ଏହି ସନ୍ଧି ଯାହା ଚଳନଶୀଳ, ତାକୁ ସିନୋଭିଆଲ ଜଏଣ୍ଟ କୁହାଯାଏ। ଆମ କାନ୍ଧ ବା ଆଣ୍ଠୁରେ ଥିବା ସନ୍ଧିଗୁଡ଼ିକ ଚଳନଶୀଳ। ଅନ୍ୟ ସନ୍ଧିଗୁଡ଼ିକ ଅଚଳ, ଯେମିତି ଆମ ଖପୁରୀ ବା ଛାତିରେ ଥିବା ସନ୍ଧି, ଏଗୁଡ଼ିକ ଆଦୌ ଚଳନଶୀଳ ନୁହନ୍ତି। ସିନୋଭିଆଲ ସନ୍ଧି ଅନେକ ଆକାରର ହୋଇଥାଏ, କିନ୍ତୁ ଏସବୁ ସନ୍ଧିର ବିଶେଷତ୍ୱ ହେଉଛି ଏଗୁଡ଼ିକ ହାଡ଼କୁ ବୁଲିବାରେ ସାହାଯ୍ୟ କରେ। କେଉଁ ଅବସ୍ଥାରେ ଆମ ଶରୀର ବଙ୍କା ହୋଇପାରିବ ଏବଂ କେତେ ଯାଏଁ ଏହା ପ୍ରସାରିତ ହୋଇପାରିବ, ଏସବୁ ସନ୍ଧି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସିନୋଭିଆଲ ସନ୍ଧି ହେଉଛି 6 ପ୍ରକାରର: କବଜା, କୀଳକ, ଗର୍ତ୍ତ ବର୍ତ୍ତୁଳ, ବୃତ୍ତାକୃତି, ଜିନ୍ ଏବଂ ସମତଳ। ଚାଲ ଗୋଟିଏ ଗୋଟିଏ କରି ଏହାକୁ ଦେଖିବା। କବଜା ସନ୍ଧି। ଏହା ଗୋଟିଏ ଅତି ସରଳ ସନ୍ଧି। ଏଥିରେ କେବଳ ଗୋଟିଏ ଦିଗକୁ ବୁଲି ହୁଏ। ଗୋଟିଏ ହାଡ଼ର ମୁଣ୍ଡି ଅନ୍ୟ ହାଡ଼ର ବର୍ତ୍ତୁଳାକାର ମୁଣ୍ଡି ଚାରିପଟରେ ବେଢ଼ା ହୋଇ ରହେ। ଫଳରେ ହାଡ଼ଟି ଏଭଳି ବୁଲିପାରେ। ଏହି ହାଡ଼ଗୁଡ଼ିକ ଏଭଳି ଯୋଡ଼ି ହୋଇଥାନ୍ତି ଯେ ସେଗୁଡ଼ିକ ଏଭଳି ବା ଏଭଳି ବୁଲିପାରିବା ସମ୍ଭବ ନୁହେଁ, କିନ୍ତୁ ସେଗୁଡ଼ିକ ଅତି ସହଜରେ ଏଭଳି ବୁଲିପାରିବେ। ଏହା ଗୋଟିଏ କବାଟର କବଜା ଭଳି, ଯାହାକି କବାଟକୁ ଖୋଲା ବନ୍ଦ କରିଥାଏ। ଏହାର ସବୁଠାରୁ ଭଲ ଉଦାହରଣ ହେଉଛି କହୁଣୀ। ତୁମ କହୁଣୀକୁ ଏଭଳି ବଙ୍କେଇବାକୁ ଚେଷ୍ଟା କର। କେବଳ କବଜା ସନ୍ଧି ଯୋଗୁଁ ତମେ ଏଭଳି ବଙ୍କେଇବାକୁ ସକ୍ଷମ ହେଉଛ। ଯଦି ଆମ କହୁଣୀ ସନ୍ଧି କେବଳ ଏଭଳି ବଙ୍କେଇ ପାରିବ ଆଉ ଏମିତି ହଲିପାରିବ, ତେବେ ଆମେ ଆମର ଅଗ୍ରବାହୁ ଏମିତି କେମିତି ବଙ୍କେଇବା? ଏହା ଆମେ ପରବର୍ତ୍ତୀ ସନ୍ଧି ଦେଖି ବୁଝିବାକୁ ଚେଷ୍ଟା କରିବା। କୀଳକ ସନ୍ଧି। ଏଥିରେ ହାଡ଼ କେବଳ ଗୋଟିଏ ଅକ୍ଷରେ ବୁଲିପାରେ। ଏଥିରେ ଯୋଡ଼ା ହୋଇଥିବା ହାଡ଼ କେବଳ ଉପର ତଳ ଅକ୍ଷରେ ବୁଲିପାରେ। କୀଳକ ସନ୍ଧିରେ ସିଲିଣ୍ଡର ଆକାରର ଗୋଟିଏ ହାଡ଼ ଆଉ ଗୋଟିଏ ହାଡ଼ ବା ମାଂସପେଶୀ ଭିତରେ ଘୁରିଥାଏ। ଦ୍ୱିତୀୟ ହାଡ଼ଟି ଗୋଟିଏ ବଳୟ ଆକାରରେ ପ୍ରଥମ ହାଡ଼ର ସିଲିଣ୍ଡର ଚାରିପଟେ ଏଭଳି ଘୋଡ଼େଇ ହୋଇଥାଏ। ଏଭଳି ଗୋଟିଏ ସନ୍ଧି ଆମ କହୁଣୀ ତଳେ ଅଛି। ଏହାକୁ ରେଡିଓ ଅଲ୍ନା ସନ୍ଧି କହନ୍ତି। ରେଡିଓ ଅଲ୍ନା ସନ୍ଧିର ତଳପଟେ ଗୋଟିଏ କୀଳକ ସନ୍ଧି ବି ଅଛି। ଏଇ ଦୁଇଟି ସନ୍ଧି ଯୋଗୁଁ ଆମେ ଆମର କହୁଣୀର ତଳ ଭାଗର ହାତକୁ ଏପରି ଘୁରାଇ ପାରୁ। ଆମେ ଚିମୁଟା ସାହାଯ୍ୟରେ ରୁଟି ଓଲଟାଇବା ବେଳେ ଏହି କୀଳକ ସନ୍ଧି ଆମ ହାତକୁ ଏଭଳି ବୁଲାଇବାରେ ସାହାଯ୍ୟ କରେ। ଏବେ ତମ ହାତକୁ ଏଭଳି ବୁଲାଇବାକୁ ଚେଷ୍ଟା କର, ତାହେଲେ ତମେ କୀଳକ ସନ୍ଧି କିଭଳି କାମ କରେ ବୁଝିପାରିବ। ଗର୍ତ୍ତ ବର୍ତ୍ତୁଳ ସନ୍ଧି। ନା ଯେଭଳି ଏଇ ଗର୍ତ୍ତ ବର୍ତ୍ତୁଳ ସନ୍ଧି ବି ଠିକ୍ ସେହିଭଳି ଦେଖାଯାଏ। ଗୋଟିଏ ହାଡ଼ ସକେଟ ବା ଗର୍ତ୍ତ ଭଳି ହୋଇଥାଏ ଏବଂ ଅନ୍ୟ ହାଡ଼ଟି ବଲ୍ ଭଳି ତା ଭିତରେ ଘୁରିଥାଏ। ଏହି ସନ୍ଧିର ସରଳ ଏବଂ ପ୍ରଭାବଶାଳୀ ଗଠନ ହାଡ଼କୁ ସବୁ ଦିଗରେ ବୁଲିବାରେ ସାହାଯ୍ୟ କରେ। ଆଗ ପଛ, ଏହାର ଅକ୍ଷ ଚାରିପଟେ ଏବଂ ସବୁ ଦିଗକୁ। ଗର୍ତ୍ତ ବର୍ତ୍ତୁଳ ସନ୍ଧିର ଦୁଇଟି ଉଦାହରଣ ହେଲା କାନ୍ଧ ଆଉ ଜଙ୍ଘ। ଜଙ୍ଘ ପାଖରେ ଗୋଟିଏ ହାଡ଼ ରହିଛି, ଯେଉଁଥିରେ ଗୋଟିଏ ବଡ଼ ଗର୍ତ୍ତ ରହିଛି। ଏଥିରେ ଜଙ୍ଘ ହାଡ଼ର ବଲ୍ ଆକୃତିର ମୁଣ୍ଡିଟି ଖାପ ହୋଇଥାଏ। ଏହି କାରଣରୁ ସନ୍ଧିଟି ଶକ୍ତ ହୋଇଥାଏ, କିନ୍ତୁ ଘୁରିବାର କ୍ଷମତା କମିଯାଏ। ସେଇଥିପାଇଁ ଗୋଡ଼କୁ ସବୁ ଦିଗରେ ଘୁରାଇ ହୁଏ ନାହିଁ। ଏଣୁ କେବଳ ଗୋଟିଏ ସୀମା ପର୍ଯ୍ୟନ୍ତ ଗୋଡ଼କୁ ବୁଲେଇ ହୁଏ। କାନ୍ଧରେ ଗର୍ତ୍ତଟି ଅଧିକ ଗଭୀର ନଥାଏ, ସେଥିପାଇଁ ହାତର ହାଡ଼ ସହଜରେ ଘୁରିପାରେ। କିନ୍ତୁ ସନ୍ଧିଟି ଜଙ୍ଘ ସନ୍ଧି ଭଳି ଏତେ ଶକ୍ତ ନୁହେଁ। ସେଥିପାଇଁ ହାତକୁ କାନ୍ଧ ପାଖରେ ଯେକୌଣସି ଦିଗରେ ଘୁରାଇପାରେ, କିନ୍ତୁ କାନ୍ଧ ପାଖରେ ହାଡ଼ ଖସିଯିବା ବହୁତ ସାଧାରଣ କଥା। ବୃତ୍ତାକୃତି ସନ୍ଧି। ବୃତ୍ତାକୃତି ସନ୍ଧି ପ୍ରାୟ ଗର୍ତ୍ତ ବର୍ତ୍ତୁଳ ସନ୍ଧି ଭଳି। ଏ ଦୁଇଟି ଭିତରେ ତଫାତ୍ ହେଉଛି ବୃତ୍ତାକୃତି ସନ୍ଧି ଗୋଲ ନ ହୋଇ ଅଣ୍ଡାକୃତି ହୋଇଥାଏ। ସେଥିପାଇଁ ଏଥିରେ ହାଡ଼ ଗର୍ତ୍ତ ବର୍ତ୍ତୁଳ ସନ୍ଧି ଭଳି ଏତେ ସହଜରେ ଘୁରିପାରେ ନାହିଁ। ପାପୁଲିର ମୂଳ ବା ମଣିବନ୍ଧର ହାଡ଼ଗୁଡ଼ିକ ରେଡିୟସ୍ ସହ ବୃତ୍ତାକୃତି ସନ୍ଧି ଦ୍ୱାରା ଯୋଡ଼ି ହୋଇଥାଏ।
ଆମେ ଯେତେବେଳେ କାହାକୁ ହାତ ହଲାଇ ବାଏ ବାଏ ବା ଟା ଟା କରୁ, ସେତେବେଳେ ଆମର ଏହି ହାଡ଼ଗୁଡ଼ିକ ଓ ବୃତ୍ତାକୃତି ସନ୍ଧି ଏକାଠି କାମ କରନ୍ତି। ଜିନ୍ ସନ୍ଧି। ଜିନ୍ ସନ୍ଧି ବୃତ୍ତାକୃତି ସନ୍ଧି ସହ ସମାନ, କିନ୍ତୁ ବୃତ୍ତାକୃତି ସନ୍ଧିରେ ଯୋଡ଼ା ହୋଇଥିବା ହାଡ଼ ତୁଳନାରେ ଏଥିରେ ହାଡ଼ଗୁଡ଼ିକ କମ୍ ଘୂରିଥାଏ। ଏହି ସନ୍ଧିର ଗଠନ ବହୁତ ମଜାଦାର। ଉଭୟ ହାଡ଼ରେ ଗୋଟିଏ ପଟ ଉତ୍ତଳ ଓ ଆର ପଟଟି ଅବତଳ ହୋଇଥାଏ। ଗୋଟିଏ ହାଡ଼ର ଉତ୍ତଳ ପଟଟି ଏଭଳି ଅନ୍ୟ ହାଡ଼ର ଅବତଳ ପଟ ସହ ଯୋଡ଼ି ହୋଇଥାଏ। ଜିନ୍ ସନ୍ଧିର ଉଦାହରଣ ହେଉଛି ବୁଢ଼ା ଆଙ୍ଗୁଠି। ତମେ ତମର ବୁଢ଼ା ଆଙ୍ଗୁଠିକୁ ଘୁରାଇ ଜିନ୍ ସନ୍ଧି କେମିତି କାମ କରେ ଦେଖିପାରିବ। ସମତଳ ସନ୍ଧି। ସମତଳ ସନ୍ଧି ବହୁତ ସରଳ ସନ୍ଧି। ଏଥିରେ ଦୁଇଟି ସମତଳ ପାର୍ଶ୍ୱ ପରସ୍ପର ସହ ଯୋଡ଼ା ହୋଇଥାନ୍ତି। ଏଗୁଡ଼ିକ କେବଳ ଗୋଟିଏ ଉପରେ ଅନ୍ୟଟି ଖସଡ଼ିପାରେ, କିନ୍ତୁ ଅନ୍ୟ କୌଣସି ଦିଗରେ ବୁଲିପାରେ ନାହିଁ। ଏଗୁଡ଼ିକ ପାପୁଲି ଏବଂ ପାଦ ହାଡ଼ରେ ଦେଖାଯାଏ। ତୁମେ ଏବେ ଆମ ଶରୀରର 6 ପ୍ରକାରର ସନ୍ଧି ବିଷୟରେ ଜାଣିଲ। ଏବେ ତୁମେ ଏହି 6ଟି ସନ୍ଧିକୁ ତୁମ ଶରୀରରେ ଖୋଜି ପାଇପାରିବ। ତାହେଲେ ତୁମେ କଣ ଭାବୁଛ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସନ୍ଧି ଆମ ଶରୀରର କେଉଁଟି କହିପାରିବ କି?